ଭାଇମାନେ, ଏ ସଭା ଡାକିବାର କାରଣ ହେଉଛି ଏଥର ଗଣେଶ ପୂଜାରେ 5 ଲକ୍ଷ ଟଙ୍କାର ମେଢ଼, 8 ଲକ୍ଷ ଟଙ୍କାର ମୂର୍ତ୍ତି, 11 ଲକ୍ଷ ଟଙ୍କାର ଡେକୋରେସନ୍, 7 ଲକ୍ଷ ଟଙ୍କାରେ 7 ରାତି ମେଲୋଡ଼ି, ବିଶେଷ ଆକର୍ଷଣ ଗୋହିୟମ ପାଢ଼ୀ, ସେନ୍ତ୍ରି ଚକ୍ରବର୍ତ୍ତୀ, 3T ସଚିବ ପାଣ୍ଡେ ଏବଂ ଅନୁଗୁଳା ପେଣ୍ଠି ଆସିବେ। ଏଥର ଗଣେଶ ପୂଜାରେ ଏସବୁ ହବ। ହେଲେ ଆର ପଟ ସାହିରେ କାହିଁକି ପାଣି ନାହିଁ? ମାର ତାଳେ।
ତାଳି ନା ବାଳ ମ ଡାଇଲଗଟା ଆରଥର ବାହାରିଲା ତ, ଏଥର ସେଇ ଡାଇଲଗ ମାରିଦଉଛି। ଆଉ ପୂଜା କେମିତି ହବ କହୁନୁ?
ଆଉ ପୂଜା କେମିତି ହବ ଯେ ନନା ଆସିବ, ମନ୍ତ୍ର ପଡ଼ିବ, ପୂଜା ହବ। ଆଉ କେମିତି ହବ ପୂଜା?
ରହ ମ, ପୂର୍ବଥରକ ସରସ୍ୱତୀ ପୂଜାରେ ଯୋଉଟା ହେଲା ସେଟା କ'ଣ ଠିକ? କୋଉ ଗାଁ ନ୍ୟାୟ ମତେ ଟିକେ କହିଲ।
ମୁଁ କ'ଣ କହୁଥିଲି କି, ମୁଁ କହୁଥିଲି ଏଇଟା କୋଉଟା?
ସାନ୍ତା।
ମୁଁ କ'ଣ କହୁଥିଲି କି, ମୁଁ କ'ଣ କହୁଥିଲି, ଏଇଟା ଯଦି ସାନ୍ତା, ତାହେଲେ ମୁଁ କ'ଣ କହୁଥିଲି କି ଏଇଟା ସାନ୍ତା ନ୍ୟାୟ।
କଥାଟା ସେଇଟା ନୁହଁ। ପୂର୍ବଥରକ ସରସ୍ୱତୀ ପୂଜା ଭସାଣିରେ ଟିପି ଟିପି ବର୍ଷା ପାନି ଗୀତ ବସୁଥିଲା, ଗାଁଟା ଯାକ ପିଲା ଆମେ ନାଚୁଥିଲୁ। ତମେ ଚାରି ଜଣ କୁଆ ଟକା ଟକି ପଳେଇଲ? ଆରେ ମୋଟା କହୁନୁ।
ଆଉ ମତେ କ'ଣ ପଚାରୁଛୁ? ଦେଖିଛୁ?
ଆମ ମାଷ୍ଟର ମୋର ନାଚ ସାରିକି ସେପଟ ଖଣିଆଡ଼େ ସାଇଡରେ ଗଲା ବେଳକୁ ପେଟିଟା କାନ୍ଧରେ ଚିପି ନେଇ ପୁରେଇକି ଯାଉଥିଲୁ।
ହଁ, ବା କଥା କହନି।
ଏ ବାବା, କାଇଁ ବଲ ବଲ ହଉଛୁ ରେ?
କ'ଣ ତୁ କହୁଛୁ ଯେ? କ'ଣ ତୁ କହୁଛୁ?
କାଇଁ ବାଲ ବଲ ହଉଛୁ?
ଆମେ ମାଷ୍ଟର ମୋର ଯେତିକିବେଳେ ବସଷ୍ଟାଣ୍ଡରୁ ବାହାରି ଗଲୁ, ତମେ ଖଣିଟି ବାକାଡ଼ି ଫୁଲଟା ଧରିକି ଚାରି ଜଣ ବସି ପିଉଥିଲ।
ହଁ, ପିଉଥିଲୁ, ଆମେ ଆମ ପଇସାରେ ପିଇଲୁ, ତୋର କଣ ଗଲା?
କିଏ କହିଲା ସେଟା ତମ ପଇସା?
ଆଉ କାହା ପଇସା ଆମେ ଦେଇଥିଲୁ?
ଆଉ ଯଦି କହିବି ସେଟା ପୂଜା କମିଟି ପଇସା ବୋଲି?
ଯା ବେ, କି ଭାଲ କଥା କହୁଛୁ?
ଆମ ହିସାବ ତୋ ପାଖରେ ଅଛି?
ନାଇଁ।
ସେଇ ହିସାବ ତୁ ଦେଇପାରିବୁ?
ଦେବିନି।
ହିସାବ ଅଛି?
ଦେଇ ହବନି ମ।
ଏ ମାଷ୍ଟର ଆସ।
ହେ ମାଷ୍ଟର ବସ।
ହିସାବ ଦେଇପାରିବୁ?
ଦେଇପାରିବିନି ବେ।
ଏ, ମାଷ୍ଟର ଆସ।
ଏ ମାଷ୍ଟର ବସିଲ।
ମାଷ୍ଟର ଆସ।
ଏ ମାଷ୍ଟର ବସ।
ମାଷ୍ଟର ଆସ।
ମାଷ୍ଟର ବସ।
ରୁହ, ମାଷ୍ଟର ଆସ, ମାଷ୍ଟର ବସ। ତୁ ବହ, ତୁ ବହ, ବହ।
ଅଧିକ କଥା କରୁଛୁ ତୁ, ଅଧିକ କଥା କରୁଛୁ।
ହଉ ହଉ।
କମିଟି ପଇସାରୁ ମଦ ବିକେଟ।
ହଁ, ବସ ବସ। ସବୁ ଶୁଣ, ମୁଁ କ'ଣ କହୁଥିଲି କି
ତୁ କହୁଥିଲୁ ବସ ଚୁପ୍।
ଭାଇ, ମୋର ଆଉ ଏଠି ବସିବାର ନାହିଁ।
ଏ ତୁ ଠିଆ ହବେ, ତୋର ଔକାତ ଅଛି ପଳା ଏ ମାଷ୍ଟର ଯା ବେ, କେତେ ଶଳା ଏ ପଞ୍ଚମ ପାସ୍ କରିଛି।
ମୁଁ ଠିଆ ବି ହେବିନି, ମୁଁ ପଳେଇବି। ଏ ମାଷ୍ଟର, ତୋ ବୌରାଣ ଆଇଲ। ଏ ଶୁଣେ।
କହୁଛି ମାଷ୍ଟର ନା।
ଶୁଣେ, ଏଇଥରକ ସଲୁଇକି 50,000 ମାଗିଲେ କାହିଁ ରକମ ମୂର୍ତ୍ତି।
ଦବ ନା ସଲୁ ସଲୁ ଦେଖୁଥିଲା ଯା ବେ।
କମିଟି ପଇସାରେ ମଦ ପିଉଛ ଶଳା।
କାହା କହୁଛୁ ପଇସା?
କାଳିଆ, ଚପଲ ପକେଇଲୁ। ଦେବିନି, ଦେବିନି ଶଳା, ନାମ ନେ। ଆସ, ଆସ।
ଏ ମୂଳା, କୁଆଡ଼େ ଯାଉଛୁ କିରେ?
ହ୍ୟାଲୋ।
ଇଏ ଗୋଟେ କହିବାକୁ 3 ମିନିଟ୍ ନେଉଛି, ସେ ଗୋଟେ କହିପାରୁନି। ଏ ଆକୁ ନେଇ ସବୁ ପୂଜା କରିବୁ। ଶୁଣ, ଗୋଟେ ତୁ କହିଲୁ କ'ଣ କରିବା?
ମୁଁ କ'ଣ କହିବି ଯେ, ଏ ପିଲାଙ୍କୁ କ'ଣ ପଠେଇଥିଲ ବା ଚାନ୍ଦା ଆଦାୟ କରିବା ପାଇଁ, ସେ ଆସିବେଣି, ଚାଲ।
ଚାଲ।
ଏ ଅଙ୍ଗନବାଡ଼ି ଚାଲ, ଅଙ୍ଗନବାଡ଼ି ଚାଲ।
ଆରେ ଏତେ କମ୍ ପିଲା କ'ଣ କିରେ? ଆଉ ପିଲା ସବୁ କୁଆଡ଼େ ଗଲେ?
ଆଉ ସବୁ ବା ଘରକୁ ପଳେଇଲେଣି।
ହଁ ବା, ପଳେଇଲେ ଘରକୁ।
ଘରକୁ ପଳେଇଲେ? ଚାନ୍ଦା ଆଦାୟ କଲ ତ?
ହଁ, ଏଇଠି ଧୁନା ଦେ ଚାନ୍ଦା।
ଏଇଠି ବା।
ଆରେ 10 ଟଙ୍କା।
ହଉ, ଆରେ ଆଜି 10, କାଲି ସେଟା 10,000 ହବ। ପେସେନ୍ସ ରଖ, ସବୁ ହବ।
ଚାନ୍ଦା ପଇସା ନୁହଁ।
ଆଉ?
ଆମ ବୋଉ ଦେଇଥିଲା ହଳଦୀ ପାଇଁ, ଗଲେ ନେଇକି ଯିବି, ମାଉଁସ ହବ।
କି କରୁଛୁ? ମାରିବୁ।
ଛୋଟ ପିଲା ତୁମେ ଏମିତି ହଉଛ।
ହଉ, ତୁ ଉପରକୁ ତୁ। ପ୍ରେସିଡେଣ୍ଟ ତାକୁ ରାଗୁଛୁ କ'ଣ? ହଉ, ଶିଖିଲେ ଶିଖିବେ। ଦେଖ, ଆରେ ଚାନ୍ଦା ମାଗିବାର ଗୋଟେ ଶୈଳୀ ଥାଏ, ଗୋଟେ ଜରିଆ ଥାଏ, ଗୋଟେ ମାଧ୍ୟମ ଥାଏ, ଗୋଟେ ମ୍ୟାନର ଥାଏ।
ଆଚ୍ଛା,
ଏମିତି ରଠ କରି ମାଗିଦେଲେ କ'ଣ ଦେଇଦିଅ?
ହଉ ହଉ ହଉ।
ମୁଁ କ'ଣ କହୁଥିଲି କି ତୁ ତାଙ୍କୁ ଟିକେ କରିକି ଶିଖେଇ ଦଉନୁ।
ହଁ, ତୁ ତାଙ୍କୁ କହିଦଉନୁ ଟିକେ।
ହଁ, ତୁ କରିଦେ।
ଶୁଣ, ମୁଁ ଯେମିତି କରିବି ତମେ ସେମିତି ଅନୁସରଣ କରିବ। ଆରେ ତମେ ନ୍ୟୁ ଜେନେରେସନ ପିଲା, ଏମିତି କ'ଣ ଟିଙ୍ଗା ଭଳିଆ ହଉଛ? ଆସ।
ଚଲ ଚଲ, ଆସ।
ତ ମତେ ଫଲୋ କର, ଜାଣିପାରିବ ସବୁ ଜିନିଷ। ସିଦ୍ଧାର୍ଥ ଭାଇ, ଦେଖ, ଅନୁସରଣ କର। ହଁ, ସିଦ୍ଧାର୍ଥ ଭାଇ, ସିଦ୍ଧାର୍ଥ ଭାଇ।
ଆରେ ଆରେ କାଳିଆ ତୁ? ଆରେ କ'ଣ ହେଇଛି?
ଭାଇ, ସାହିରେ ପୂଜା ହଉଛି ତ ଚାନ୍ଦା ପାଇଁ ଆସିଥିଲୁ।
ଇଏ ଗୋଟେ କଥା ଗୋଟେ କରୁଛ, ମୁଁ ଜାଣିନି। ମୁଁ 500 ଟଙ୍କା ଦେଇଦେଉଛି ନା କ'ଣ?
ଶୈଳୀ।
ଭାଇ, ଯାହା ଆପଣଙ୍କ ଇଚ୍ଛା, ମୁଁ ଆଉ କ'ଣ କହିବି?
ହଁ, ଇଏ ଗୋଟେ କଥା, ମୁଁ ନହେଲେ 1000 ଟଙ୍କା ଦେଇଦେଉଛି, 1000।
ଜରିଆ।
ଭାଇ, ଆପଣ ଯାହା ଖୁସିରେ ଦେବେ, କାହିଁକି ନା ଠାକୁରଙ୍କ ଜିନିଷରେ ତ ମାଗା ଯାଏନି ନା।
ତୋର ଏଇ ଯୋଉ କଥାବାର୍ତ୍ତା, ଯୋଉ କାଇଣ୍ଡନେସଟା ମୋତେ ବହୁତ ଭଲ ଲାଗେ। ଆରେ ମୁଁ ଗୋଟେ କାମ କରୁଛି, 5000 ଟଙ୍କା ଦେଇଦେଉଛି, କ'ଣ କହୁଛୁ?
ମାଧ୍ୟମ କେମିତି କ'ଣ, ମାନେ କ'ଣ କହିଲୁ, ମ୍ୟାନର ଶିଖ।
ଭାଇ, ଆମ ଭଳି ଲୋକମାନଙ୍କ ପାଇଁ ଆପଣ ହେଉଛନ୍ତି ଭଗବାନ। ଆପଣ ଯାହା ଦେବେ, ଆଉ କିଛି ପଚାରନ୍ତୁ।
ଇଏ ଗୋଟେ କଥା।
ଯାହା ଦେବେ ଦେଇଦିଅନ୍ତୁ।
ଇଏ ଗୋଟେ କଥା, ମୁଁ ଗୋଟେ ଯାହା ହେଲେ ଚଳିବ।
ଆଜ୍ଞା।
ସିଭିଲ କେମିତି କ'ଣ ମଗା ହବ, କେମିତି ମାଗିଲେ ସେମାନେ ଦେବେ ଚାନ୍ଦାଟା?
ଯାହା ଯାହା ଦେଲେ ଚଳିବ ତ?
ଆଜ୍ଞା।
ଏଇଟା ତ ଲିଷ୍ଟରେ ନଥିଲା। ତୁ ପା କହିଲୁ ଯାହା ଦେବାକୁ, ମୁଁ ଯାହା ଦେଇଦେଲି। ଏଇ କଟ କଟ ଏଠୁ, ନେକ୍ସଟ ଟାଇମ୍ ପୁଣି ଆସିବ।
ଏ ମାସ, ଆରେ ଏ ପିଲା ଗୁଡ଼ା କି ଏଠି ଚାନ୍ଦା ମଗେଇ ଶିଖଉଛ ନା ମାଡ଼ ଖାଇ ଶିଖଉଛ କିରେ? ଆଁ, ଏ ପିଲାମାନେ ଶୁଣ, ସଲୁଆ ପାଖରେ କୋଉମାନେ ପୂଜା କରିବ ଆମ ସହିତ ଆସ। ଅଲରେଡ଼ି 15 କୋଡ଼ିଆ ମୂର୍ତ୍ତି ଅର୍ଡ଼ର ଦିଆଯାଇଛି, ଖାଲି ଆସିବ। ମୀନା ବଜାର ଫିନା ବଜାର ହେଇକି ପୁରା ଜିନିଷ 15 20 ଦୋକାନ ପ୍ଲସ୍ ପଡ଼ୁଛି, ମେଲୋଡ଼ି ଫେଲୋଡ଼ି ହେଇକି ପୁରା ରଙ୍ଗୀନ, ବୁଝିପାରିଲ ନା ନାଇଁ? ମଥୁରା କେକ୍ ପଡ଼ିଛି ରେ। ଏ ମୋଟା, କମିୟର କମ୍ପ୍ୟୁଟର୍ସ।
ବଗ ବଗ, ମୁଁ କ'ଣ କହୁଥିଲି କହିଲୁ? ମୁଁ କ'ଣ କହୁଥିଲି କହିଲୁ?
ତୁ କଣ ମୁଁ ହଉଛୁ ମ କଥା କହି ଶିଖିନି ଖନା କୋଉଠିକାର? ଏ ଆସ ରେ।
ଦେଖିଲ ତ ବଗ କେମିତି ଆସିକି ପିଲାଙ୍କୁ ଆମର ନେଇକି ପଳେଇଲା। ଆବେ ପୂଜା କେମିତି କରିବା? ଏପଟେ ଚାନ୍ଦା ମାଗବାକୁ ଲୋକ ଆମକୁ ବାଡ଼େଇଲେଣି।
ଭାଇ, ଘୋର କଳିକାଳ ଇଏ। ଆ ଇଲେକ୍ସନ ଦେଖୁନୁ, ସେଲିବ୍ରିଟି ଗୋଟେ ଆଣିକି ଭୋଟ କେମିତି ମାଗୁଛନ୍ତି। ଭୋଟ ଖାଲି ଗଦା, ଲୋକ ଖାଲି ଗଦା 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 ଭୋଟ ଦେଇ ଯାଉଛନ୍ତି। ଆମ ଗାଁ ତ ଦେଖୁନୁ, ରାନୀ ପଣ୍ଡା ଡାକିଥିଲା ଆରଥରକ, ଲୋକ ଖାଲି ଭୋଟ ବାଡ଼େଇ ଦେଇଗଲେ। ଆମେ ଗୋଟେ ଚାନ୍ଦା ମାଗୁଛୁ, ଆମକୁ ଚାନ୍ଦା ଦେବାକୁ ହଉନି, ବାଡ଼ିଆ ଗୋଡ଼ଉଛନ୍ତି।
ଆମେ ପୁଣି ନିଜ ଗାଁ ପିଲା।
ଇଏ ମୁଁ କ'ଣ କହୁଥିଲି କି? ମୁଁ
ତୁ କିଛି କହନା ମ ତ। ଏଲିନା ସାମନ୍ତରାୟ, ହଲିଉଡ କୁଇନ୍। ଭାଇ, ମୁଁ ଗୋଟେ ଫଟୋ ନେଇଥାନ୍ତି ମ।
ଏ ଭାଇ, ମୁଁ କ'ଣ କହୁଥିଲି କି? ମୁଁ କ'ଣ କହୁଥିଲି?
ତୁ କିଛି କହନା ମ।
ଆଉ କ'ଣ କହୁଛି ଆଗ ଶୁଣୁନ, ସବୁବେଳେ ଖାଲି ଚିଡ଼ିଚିଡ଼ି ହଉଛ। ମୁଁ କ'ଣ କହୁଥିଲି, ଯଦି ଆମେ ଏଲିନାକୁ କିଡନାପ କରିକି ଆମ ଗାଁରେ ବୁଲେଇବା ଆଉ ଦେଖେଇକି ଚାନ୍ଦା ଆଦାୟ କରିବା, କେମିତି ହବ? ହାଁ, କେମିତି ହବ?
ବଢିଆ ହବ। ମ୍ୟାଡ଼ାମ, ଟିକେ ଶୁଙ୍ଗୁନାହାନ୍ତି। ଆହା, କେଡ଼େ ସୁନ୍ଦର ହେଇଛନ୍ତି କିରେ।
ଏଇ ଭାଇ, ମୁଁ କ'ଣ କହୁଥିଲି?
ରବେ, କିଛି କହୁନି।
କିଛି କହନି ତୁ।
ଶୁଣୁନ ଭାଇ, ମୁଁ କ'ଣ କହୁଥିଲି କି? ମୁଁ କ'ଣ କହୁଥିଲି କି, ମୋର ଗୋଟେ ରିଲ୍ସ କରିଦେଉନ, ମୁଁ ଅପଲୋଡ଼ କରିବି କୋଲାବ କରିକି।
ଆରେ ହେଇ, ମୋ ବୋଉ
ଫଟୋ ଫଟୋ।
ହିରୋଇନ ଦେଖିଲେ ଖୁସି ହେଇଯିବ।
ମୁଁ ଆଗ କହିଲି ଭାଇ।
ବୋଉ, ଦେଖ ଦେଖ, କିଏ କିଏ ଦେଖ।
ମୋର ମୋର ମୋର।
ଏଲିନା ସାମନ୍ତରାୟ ହିରୋଇନ, ଇସକି ତୁଇ ତୁ।
ମୋର ମୋର ମୋର।
ମରୁଟ ମରୁଟ ମରୁଟ।
ରିଲ୍ସ କରିଦେଉନ।
ପାଟି କରନା, ପାଟି କରନା, ପାଟି କରନା, ଆରାମସେ ସେ ଶୋଇଥାନ୍ତୁ, ଡିଷ୍ଟର୍ବ କରୁଛୁ। Proud of you.
ମୋଟା କ'ଣ କରୁଛି ଏଠି?
କେତେ ବଢିଆ ହେଲା ବ। 10 ଦିନ ରଖିବା, ତାପରେ ଛାଡ଼ିବା।
10 ଦିନ ଆଉ 12 ଦିନ, 2 ଦିନ ପଳା।
କାହିଁକି?
ମେଲୋଡ଼ିଟା ଅଛି।
ଯଦି ପୁଲିସ କେସ୍ ହବ?
ଯାଉନୁ, ମୋ କାଇଁ ଅଛି ପଇସା ଦେଇକି ଡାକିଛି। ସେ ବଗୁ ଆଉ ମାଷ୍ଟର ଯୋଉ ଚ୍ୟାଲେଞ୍ଜ ମାରିକି ଯାଇଛନ୍ତି, ଆରଥର ଭସାଣି କ'ଣ କରିଥିଲ, ଏଥର ଭସାଣି ପୁରା ଦେଖେଇଦବା।
ଦେଖିବା, ଆମ ପାଖରେ କିଏ ଅଛି ସେ ଜାଣି। ରେଡି ରେଡି, ରହ, ଦେଖିକି ବାଡ଼ନୁ। ପାଣି ମାରିକି ମ୍ୟାଡ଼ାମ ଉଠେଇବା।
ଚାଲ ଚାଲ।
ଭାଇ, ମୁଁ କ'ଣ କହୁଥିଲି କି?
ତୁ କିଛି କହନା ବେ, ମ୍ୟାଡ଼ାମ ନାହିଁ। ଚଢ ଖୋଜ। ଏ ଭାଇ ରେ, ମୁଁ ଏଇଠି ରେ।
ମୋତେ କ'ଣ ପାଇଁ କିଡ଼ନାପ୍ କରିଥିଲୁ?
ମୁଁ କରିନି ମ, ସେ କରିଛନ୍ତି। ମୁଁ ତ ତମର ତାରିଫ କଲି ସୁନ୍ଦର ବୋଲି। ହଁ ମାରଣେ।
ଡାକେ ତାଙ୍କୁ।
ଭାଇ।
ମ୍ୟାଡ଼ାମ, ଇଏ କି କାମ ଯେ ଆପଣ ଗୋଟେ ଲେଡିଜ୍ ସୁପରଷ୍ଟାର ତା ବେକରେ କ'ଣ ଛୁଟା ଲଗେଇଛନ୍ତି? ମରିଯିବ ବିଚାରାଟା।
ମୋ ପ୍ରତିଶୋଧ ନେବା ବାଟରେ ଯିଏ ବି ଆସିବ, ମୁଁ ତାକୁ ଛାଡ଼ିବିନି।
ପ୍ରତିଶୋଧ? ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କି?
ଜଲ୍ଦି କମ, ଟାଇମ୍ ନାହିଁ।
ପ୍ରତିଶୋଧ କ'ଣ? କ'ଣ ପାଇଁ, କାହା ପାଇଁ ପ୍ରତିଶୋଧ? କୋଉ ପ୍ରତିଶୋଧ? What is ପ୍ରତିଶୋଧ?
ସବୁ ଯଦି ଏଇଠି କହିଦେବି, ସିନେମା ହଲ୍ ଦେଖିବାକୁ କିଏ ଯିବ?
ହଁ, ମୁଁ ଦେଖିଛି ତମେ ଟ୍ରେଲର ବଢିଆ ଫାଇଟିଂ କରିଥିଲ।
ସେଇ ସିନେମା, ମୋ ସିନେମା ପ୍ରତିଶୋଧ ଆସୁଛି ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ
ଏଇ 25th of September 2023ରେ।
ଦେଖିବ ତ?
ଆଜ୍ଞା।
ଦେଖିବ ତ?
ହଁ, ଏଇଟା ଛାଡ଼ିଲେ ସିନା ଦେଖିବି। କ'ଣ କାଣନ୍ତୁ, ମୁଁ ଯିବି, ପ୍ରମିସ୍। ଛୁରୀ ଦେଖିକି ତ ବହୁତ ଷ୍ଟାଇଲ ମାରୁଛ। କ'ଣ ଭାବୁଛ ଆମକୁ ଦୁର୍ବଳିଆ ଗୁଡୁ? ଯା ବେ।
ମ୍ୟାଡାମ, ଦେଖିକି।
ଭଲ ଭଲ ଭଲ, ମ୍ୟାଡ଼ାମ, ମ୍ୟାଡ଼ାମ, ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ଛାଡ଼ି ଦିଅନ୍ତୁ, ଭଲ ଖୋଜା ଖୋଜିବ ମ୍ୟାଡ଼ାମ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଭଲ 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 ଭଲ।
ଅନେଇଛ କରିବେ, ଯାଅ ବେ। ଆବେ, ଉପରେ କ'ଣ ଠିଆ ହେଇଛ? ଯାଉନ।
ତୁ ଯାଉନୁ, ତୁ ଲିଡର ଦେଖାଉଥିଲୁ।
ଆଉ ଲାଗିବିନି, ଆଉ ଲାଗିବିନି।
ମ୍ୟାଡ଼ାମ, ଆମର ସେମିତି କିଛି ଇଣ୍ଟେନସନ୍ ନାହିଁ ମ। ଏଠି ଗଣେଶ ପୂଜା ପାଇଁ ଟିକେ ଏମିତି ଏପଟ ସେପଟ ହେଇଗଲା ଆଉ, ନହେଲେ ବିଗ୍ ଫ୍ୟାନ୍, ସେଲ୍ଫି ବି ନେଇଛି ନା ମୁଁ। ଯାଆନ୍ତୁ।
ଦେଖାହବ ସିନେମା ହଲ୍ରେ।
ଆଜ୍ଞା।
ବାଏ।
ସାଙ୍ଗ, ଦେଖିଲ ତ?
କଣଟା ଲାଭ ହେଲା କହିଲୁ? ଅଯଥାଟା ହାତଟା ମୋଡ଼ି ହେଇଗଲା। ହିରୋ ଦେଖି ଯାଉଥିଲୁ ତ ଗୋଡ଼ ତଳେ କାଇଁ ପଡ଼ିଗଲୁ?
ହଁ, ଛାଡ଼ ମ, ଚାଲ ନେକ୍ସଟ ପ୍ଲାନ୍ କ'ଣ କରିବା, ଆସ।
ଏ ଯୋଉ ମ୍ୟାଡ଼ାମ ଯୋଉ ହାତଟା ମୋଡ଼ିଲେନି କି ନଙ୍ଗା ଲାଗୁଥିବ।
ଆରେ ରହ ବେ, ବେହିଆ କୋଉଠି କର।
ମୁଁ କ'ଣ କହୁଥିଲି କି, ମୁଁ କହୁଥିଲି ବର୍ଷା ହଉଛି, ଗଛ ତଳକୁ ଠିଆ।
ବଢ଼ିଆ କଥାଟା କହିଛୁ। ମୁଁ ଭାବୁଛି ଆମକୁ ପୂଜା କରିବାକୁ ହେଲେ ଚୋରି କରିବାକୁ ପଡ଼ିବ।
ଚୋରି? ଭାଇ, ନା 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 ନା, ବେଆଇନ କାଣ୍ଡ ମୁଁ କିଛି ବି କରିବିନି। ଘରେ ମୋତେ ମନା କରିଛନ୍ତି। ତମେ ଯଦି ଏମିତି ଚୋରି ଫୋରି କରିବ ପଇସା, ମୁଁ କରିବିନି ତମ ସହିତ ପୂଜା। ମୁଁ ଯାଉଛି।
ଲଙ୍ଗଳା ହେଇକି ହଗି ଦଉନୁ। ଏ କଥା ନ ଶୁଣି କାଇଁ ହାଁ ହାଁ ହଉଛୁ? ପଇସା ଚୋରି କରିବା କଥା କହୁନି, ମୌଳିକ ସାମଗ୍ରୀ ଚୋରି କରିବା କଥା କହୁଛି। ଜଷ୍ଟ ଏକ୍ଜାମ୍ପଲ, ଆମେ ପୂଜା ପାଇଁ ଟେଣ୍ଟ ହାଉସ୍ ଭଡ଼ାରେ ଆଣିଥାନ୍ତେ। ଟେଣ୍ଟ ହାଉସ୍ରେ କ'ଣ କ'ଣ ମିଳିବ? କନା, ବାଉଁଶ, ସେଗୁଡ଼ା ଭଡ଼ାରେ ଆଣିଥାନ୍ତେ, ଆମେ ଚୋରି କରିବା।
ବାଉଁଶଟି?
ହଁ।
ଭାଇ, ବଗ ବାରିକି ଚାଲନୁ। ଶୁଣନୁ, ବଗ ବାଇରୁ ଚୋରି କରିକି ମୁଁ ନେଇକି ଦିଟା ଘର ଛପର ବାଡ଼ିଛି। ଆଉ ଯୋଉ ମୂଳିଆ ମୂଳିଆ ବାଉଁଶ ଦେଖୁଛୁ ପଡ଼ିଥିଲି ଶୁଣି, ତାଙ୍କରି ବାରି ପା ରାତାରାତି ଗାୟବ, ଜାଣିଛୁ ନା ଭାଇ? ରେଡି ଟକା।
ତମ ଘରେ ଜାଣିଛନ୍ତି ତ ସେ ଚୋରି ବାଉଁଶରେ ଘର ହେଇଛି ବୋଲି? ବେଶୀ ଭାଷଣ କରୁଛି।
ଚୋରି କରି ଏଠି?
ହଁ।
ତାହେଲେ ସନ୍ଧ୍ୟାବେଳେ ଜାଗା ମୁଣ୍ଡ କଷ।
ଚାଲ।
ଏ ପିଲାର କୁହାଗଲେ ଇଏ ହବନି, ମଶା ଫସା କାମୁଡ଼ିନି। ଏତେ ଲେଟ୍ କ'ଣ କଲୁ ଯେ?
ଆଉ ତତେ କିଏ କହିଲା ଜଲ୍ଦି ଆସିବୁ? କଟୁରୀ ଆଣିଛୁ ତ?
ହଁ, ଏଇଠି ବା। ଚାଲ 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 ଚାଲ।
ଗାମୁଛା ମୋରେ ବାନ୍ଧବେ।
ଆବେ, ମୋ ମୁହଁରେ ଲାଇଟ୍ ମାରୁଛ, ସିଆଡ଼େ ଦେଖ କିଏ ଆସୁଥିବ।
କଣ କାଟୁଛୁ ମ? ଦେ ମତେ ଦେ।
କିଏ ବାଉଁଶ ହାଣୁଛ ନା କଣ? କିଏ କିଏ କିରେ?
ହେଇ ହେଇ, କିଏ ଆଇଲା?
କିଏ କିରେ?
ଶୋଇଛୁ କାଳିଆ।
ଭାଇ, ଜାଣି ଶୁଣି ଶୁଣୁନି।
ଡାକେ।
କାଳିଆ, ଏ କାଳିଆ, ଆରେ ବଗ, ଏଇ ପାଟି କାଇଁ କରୁଛୁ କିରେ? ଚଲୋ ଭାଇ, ନମସ୍କାର।
ଆରେ କାଳିଆ, ଦେଖୁନୁ ଆମକୁ କିନ୍ତୁ ଅଯଥାରେ ବାନ୍ଧିଛନ୍ତି।
ଏଇନା ଜଣା ପଡିଯିବ ଯେ। ଏ ପିଲା, ଏ ତାକୁ କାଇଁ ବାନ୍ଧିଛୁ?
ଆମ ବାରିପଟେ ଅଛି ବାଉଁଶ କଣ ପାଇଁ ଚୋରି କରୁଥିଲୁ?
ମୁଁ କାଇଁ ଚୋରି କରିବି ମ? ବଗ, ମିଛରେ କହିବୁନି କହୁଛି, ନହେଲେ ତୋ ନାଁରେ ମାନହାନି କେସ୍ କରିବି।
ମାଷ୍ଟର, କଣ କିଅ?
ମୁଁ ଦେଖିଛି।
ମାଷ୍ଟର, ମାଡ଼ିଖିଆ ବୁଦ୍ଧି କରୁନ। ଦେଖିଥିଲ ମୋ ମୁହଁ ଦେଖିଥିଲ? ହଁ, କ'ଣ ପ୍ରମାଣ ଅଛି ତମ ପାଖରେ?
ତ ଭଲ ନା କହିଲୁ।
ମୋ ଭଲ ନା ଅବିର ସାମଲ।
ପଛକୁ ଟିକେ।
ହଁ, ବୁଲୁଛି ମ।
ଅବିର 10 ଆଉ ଏଇ ଗଞ୍ଜି ପିନ୍ଧିଥିଲା।
ବଗ, ଏ ଚାରି ଜଣ ନେଇ ସେ ପୁରୁଣା ଘରେ ବାନ୍ଧ। ପୂଜା ପାଇଁ ମୁଁ କିଛି ଡିଷ୍ଟର୍ବାନ୍ସ ଚାହୁଁନି। ପୂଜା ପରେ ଯାହା କଥା।
ଭାଇ ଭାଇ ଭାଇ, ମୁଁ କଣ କହୁଥିଲି କି ଭାଇ, ମୁଁ କଣ କହୁଥିଲି, ମୋ କଥା ଟିକେ ଶୁଣ ଭାଇ। ମୁଁ କଣ କହୁଥିଲି କି ଭାଇ, ଭାଇ ଭାଇ,
ଛାଡ଼ ବେ, ଛାଡ଼, ଆମେ ପୂଜା କରିବୁ। ଆରେ ଛାଡ଼େ, ପୂଜା ପାଖେଇଲାଣି। ଛାଡ଼ ଛାଡ଼। ଆରେ ଆରେ, ପୂଜା କରିବୁ, ଗଣେଶ ପୂଜା। ଆରେ ଭାଇ, ଗଣେଶ ପୂଜା ପାଖେଇଲାଣି। ଏଇ ବଗ, ସଲୁ ଭାଇ, ଆରେ ଗଣେଶ ପୂଜା କରିବୁ ରେ ଆମେ।
ଶ୍ରୀମନ୍ମହାଗଣାଧିପତये ନମଃ। ଶ୍ରୀ ସରସ୍ୱତ୍ୟై ନମଃ। ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ବେଦପୁରୁଷାୟ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं
ଏ ଏ ଏ, କବାଟ ଖୋଲା, ଚାଲ।
ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର ଗୁରୁଃ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ।
ବଗ, ସଲୁ ଭାଇ, ଆମକୁ ବନ୍ଦୀ କରି କିଛି ଠିକ କଲନି। ଆମକୁ ପୂଜା କରିଦେଇନ ମାନେ ଚାଲ ସବୁ ଭାଙ୍ଗିଦବ, ଚାଲ
ଚାଲ, ଭାଙ୍ଗିଦବ।
ଭାଙ୍ଗିଦେବି ସବୁ, ଭାଗ ସବୁ। ଏଇଟା ଭାଙ୍ଗିଦେବି, ମାଇ ଭାଙ୍ଗିଦେବି।
ମୟୂର ତ ଉଖାଡ଼ି ଦେବି ଆଜି। ଭାଙ୍ଗିଦେବୁ ଆମେ, ଭାଙ୍ଗିଦେବୁ।
ତମେ କାଇଁ ଆମକୁ ଘରେ ବନ୍ଦ କଲ ଯେ? ଆମେ ବି ଗଣେଶ ପୂଜା କରିଥାନ୍ତୁ, ଆମେ ବି ଦେଖି ଦେଇଥାନ୍ତୁ, ତମଠୁ ବଡ଼ ମୂର୍ତ୍ତି ବି ଲଗେଇଥାନ୍ତୁ। ଏ ଯୋଉ ଡେକୋରେସନ କରୁନ, ୟାଠୁ ବି ଆହୁରି ବଡ଼ ଡେକୋରେସନ କରିଥାନ୍ତୁ।
ବଡ଼ ଠାକୁର ଛୋଟ ଠାକୁର ଭିତରେ ଫରକ କଣ? ତୋର ପାସପୋର୍ଟ ସାଇଜ ଫଟୋ ଆଉ ବଡ଼ ଫଟୋ ଭିତରେ କଣ ଫରକ କହ? ଆରେ କଣ ଛୋଟ ବଡ଼ ଆମର ତମର ତୁ ହଉଛୁ? ତାଙ୍କର ଏତେ ବଡ଼ ଡିଜେ ହେଇଗଲା, ଆମର ଛୋଟ ଡିଜେ ହେଇଗଲା, ଆମର ବଡ଼ ଠାକୁର ହେଇଗଲା, ତାଙ୍କର ଛୋଟ ଠାକୁର ହେଇଗଲା। ପୂଜା ମାନେ କ'ଣ କମ୍ପିଟିସନ୍? ଆରେ ଏ ସହରରେ ଯେଉଁ ଭାଇମାନେ ଅଛନ୍ତି, ସେ ଗାଁକୁ କାହିଁକି ଆସୁଛନ୍ତି? ଆରେ ତାଙ୍କ ଘର ଲୋକଙ୍କ ସହିତ ସମୟ ବିତେଇବା ପାଇଁ, ସାଙ୍ଗସାଥିମାନଙ୍କ ସହିତ ସମୟ କଟେଇବା ପାଇଁ, ସେଇଥିପାଇଁ ଏ ପୂଜା। ଆରେ ଏ ପୂଜା ପାଇଁ ଆମେ କମ୍ପିଟିସନ୍ କରିବା, ତୋର ମୋର କରିବା? ତୁ କ'ଣ ଭାବିଲୁ, ଏ ପୂଜା ମୋର ନା ବଗର ନା ମାଷ୍ଟର? ଏ ପୂଜା ଆମର। ଆରେ କାନ୍ଦୁଛୁ କ'ଣ? ଆ ଛୋଟ ପିଲାଟା କିରେ? ଶୁଣୁ, ଗୋଟେ ଖୁସି ଖବର ଦେବି ସମସ୍ତଙ୍କୁ। ଏଥର ପୂଜାରେ 25 ଲକ୍ଷ ଟଙ୍କାର ମେଲୋଡ଼ି ଆସିବ, 7 ରାତି ହବ। ଖୁସି ନା ନାହିଁ? ଆରେ କହୁନ, କାନ୍ଦୁଛ କ'ଣ? ଆସ।
सकल जगाचा तारणहार तू, या विश्वाचा पालनहार तू, मोदक प्रिय तू, मंगलदाता, भक्तांची